ସରକାରୀ ଜମି ଦଖଲ କରିବା ଅଭିଯୋଗରେ ପ୍ରଭୁ ହନୁମାନଙ୍କୁ ନୋଟିସ ଜାରିକଲା ରେଳ ବିଭାଗ। ବିଶ୍ୱରେ ସମସ୍ତ ସମସ୍ୟାର ସମାଧାନ ପାଇଁ ଆଇନ ରହିଛି। ହେଲେ ଏବେ ଏହି ଆଇନ ଏକ ମାମଲାରେ ପ୍ରଭୁ ହନୁମାନଙ୍କୁ ନୋଟିସ ଜାରି କରିଛି। ସୂଚନା ଅନୁଯାୟୀ, ମଧ୍ୟପ୍ରଦେଶର ମୁରେନା ଜିଲ୍ଲାରେ ଏବେ ରେଳ ବିଭାଗ ପକ୍ଷରୁ ଗ୍ୱାଲିୟର ରାୟପୁର ମଧ୍ୟରେ ଏକ ରେଲୱେ ଟ୍ରାକ୍ ପକାଯାଉଛି। ଏହି କ୍ରମରେ ରେଳ ବିଭାଗର ଜମି ଜବରଦଖଲ କରିଥିବା ଲୋକଙ୍କୁ ନୋଟିସ କରାଯାଇ ସେମାନଙ୍କୁ ଜମିରୁ ବେଦଖଲ କରାଯାଉଛି। କିନ୍ତୁ ଏହି ବ୍ରଡଗଜ କାମରେ କିଛି ଦୋକାନ ଘର ଏବଂ ଏକ ହନୁମାନ ମନ୍ଦିର ବାଧକ ସାଜିଛି। ଏହି କାରଣରୁ ଫେବୃଆରୀ 8 ତାରିଖରେ ରେଳ ବିଭାଗ ତରଫରୁ ଏହି ଦୋକାନର ମାଲିକ ଓ ପ୍ରଭୁ ହନୁମାନଙ୍କ ଉଦ୍ଦେଶ୍ୟରେ ନୋଟିସ ଜାରି କରାଯାଇଛି। ହନୁମାନଙ୍କୁ କରାଯାଇଥିବା ନୋଟିସରେ ଲେଖାଯାଇଛି କି ରେଳ ବିଭାଗ ଜମି ଉପରେ ପ୍ରଭୁ ହନୁମାନ ଦଖଲ କରିଛନ୍ତି, ତେଣୁ ଏଠାରୁ ପ୍ରଭୁ ହନୁମାନ ତାଙ୍କ ମନ୍ଦିର 7 ଦିନ ମଧ୍ୟରେ ହଟାଇ ନିଅନ୍ତୁ, ନହେଲେ ପ୍ରଶାସନ ଦ୍ୱାରା ଜବରଦଖଲ ଉଚ୍ଛେଦ କରାଯିବ। Bureau report, RCN Odia.